ଭାରତ ସରକାର ଶୌଚାଳୟ ବନାବାର୍ ଲାଗି ସମସ୍ତଙ୍କୁ 20,000 ଟଙ୍କା ଲେଖା ଦଉଛନ୍। ତ କେନ୍ ହିସାବେ ଆପଣ ଘରେ ବସିକରି ଅନଲାଇନ୍ କରିବେ, ଯେନ୍ଥିନ୍ କି ଆପଣ 20,000 ଟଙ୍କା ପାଇପାରବେ ଶୌଚାଳୟ ବନାବାର୍ ଲାଗି, ଆଜି ଆପଣଙ୍କୁ ମୁଇଁ ବତାମି। ତ ଚାଲୁନ୍ ଦେଖମା। ଇତାର ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍କେ ପହିଲା ଆସିଛ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଘରେ ଥାଇକରି ଅନଲାଇନ୍ କରିପାରମା ଯେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଖୋଲିବେ ଆଉ ଇନ ସର୍ଚ୍ଚ କରିବେ SBM। ତାରପରେ ଇନ ଲିଙ୍କ ହେବା ସ୍ୱଚ୍ଛ ଭାରତ ମିଶନ, ହେନ ଆପଣ କ୍ଲିକ୍ କରିବେ। ତ ଆମର ସାମନେ ଏନ୍ତା ଗୋଟେ ପେଜ୍ ଓପନ୍ ହେଇକରି ଆସବା। ତ ଉପରେ ଯେନ୍ ସିଟିଜେନ୍ ରେଜିଷ୍ଟ୍ରେସନ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଆମର ମୋବାଇଲ ନମ୍ବର ଦେମା ଆଉ ଗେଟ୍ OTP ନ କ୍ଲିକ୍ କର୍ମା। ତାପରେ ଯେନ୍ OTP ଆସବା, ସେ OTP କେ ଇନ ଦେମା ଆଉ ଲଗଇନ୍ ଥାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପେଜଟେ ଆସିଯିବା। ତାପରେ ଇନ ଆମେ ଆମର ନେମ୍ ଜାଗାରେ ନାଁ ଭରିଦେମା। ତାରପରେ ଜେଣ୍ଡର ଠାନେ ମେଲ୍, ଫିମେଲ୍ ଯେନ୍ଟା ସିଲେକ୍ଟ କରିଦେବେ। ତାପରେ ଆଡ୍ରେସରେ ଆପଣ ଆପଣଙ୍କର ଆଡ୍ରେସ୍ ଲେଖିଦେବେ ଆଉ ଷ୍ଟେଟ୍ ଜାଗାରେ ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଯେନ୍ କ୍ୟାପଚା କୋଡ୍ ଦେଇଛି, ସେ କ୍ୟାପଚା କୋଡ୍କେ ଇନ ଲେଖିଦେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିବେ। ତାରପରେ ଆମେ ଇନ ରେଜିଷ୍ଟ୍ରେସନ ହେଇଯିମା ସକ୍ସେସଫୁଲି। ତ ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଇନ ଆମେ ଆମର ମୋବାଇଲ ନମ୍ବର ଦେମା ଆଉ ଗେଟ୍ OTP ନ କ୍ଲିକ୍ କର୍ମା। ତାପରେ ଯେନ୍ OTP ଆସବା, ସେ OTP କେ ଇନ ଦେଇକରି ଲଗଇନ୍ ନ କ୍ଲିକ୍ କର୍ମା। ତ ଇନ ଫେର୍ ଥରେ ଆମକୁ ଆମର ମୋବାଇଲ ନମ୍ବର ଦେବାର ପଡ଼ବା ଆଉ ଗେଟ୍ OTP ନ କ୍ଲିକ୍ କର୍ମା ଆଉ ସେ OTP କେ ଇନ ଦେମା। ଆଉ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛି, ସେ କ୍ୟାପଚା କୋଡ୍ କେ ଲେଖିକରି ସାଇନ୍ ଇନ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ସବୁ ଯେତ୍କି ଆମେ ଫିଲ୍ଅପ୍ କରିଥିନା, ସବୁ ଶୋ କରବା। ତାରପରେ ଯେନ୍ ଡେବ୍ରି ଆଡ଼େ ଲେଖା ହେଇଛେ ନ୍ୟୁ ଆପ୍ଲିକେସନ୍, ହେନ କ୍ଲିକ୍ କର୍ମା। ତାରପରେ ଯେନ୍ ହଉ ଗୋଟେ ଟଚ୍ କରିଦେମା, ସେଟା ପଲେଇଯିବା, ଏଇ ଯେନ୍ ଅପସନ୍ ଆସିଛେ। ତାପରେ ଆମର ଫର୍ମ ଇନ ଖୁଲିଯିବା। ତାରପରେ ଇନ ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ଥିବା। ଇନ ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କର୍ମା, ତାପରେ ବ୍ଲକ ନେମ୍ ଚୁଜ୍ କର୍ମା, ତାପରେ ପଞ୍ଚାୟତ ନେମ୍ ଚୁଜ୍ କର୍ମା, ତାପରେ ଭିଲେଜ ନେମ୍ ଚୁଜ୍ କର୍ମା। ତାପରେ ଇନ ହେବିଟେସନ୍ ଠାନେ ବି ଆମର ଗାଁ ନାଁ ଚୁଜ୍ କର୍ମା। ତାରପରେ ଇନ ଆମେ ଆପ୍ଲିକାଣ୍ଟର ନାଁ ଲେଖମା, ଆଧାର କାର୍ଡ ଯେନ୍ ହିସାବେ ଅଛେ। ତାପରେ ଇନ ଆଧାର ନମ୍ବର ଦେମା। ତାରପରେ ଇ ବକ୍ସ ନ କ୍ଲିକ୍ କର୍ମା ଆଉ ଭେରିଫାଏ ଆଧାର ନମ୍ବର ନ କ୍ଲିକ୍ କର୍ମା। ତାରପରେ ଇନ ଭେରିଫାଏଡ୍ ସକ୍ସେସଫୁଲି ଆସିଯିବା। ତାରପରେ ଇନ ଫାଦର ନେମ୍ ଲେଖିଦେମା। ତାପରେ ଇନ ଜେଣ୍ଡର ଚୁଜ୍ କର୍ମା। ତାପରେ କ୍ୟାଟେଗୋରୀ ନ APL କି BPL ଯେ ଚୁଜ୍ କର୍ମା। ତାପରେ ଯେନ୍ ସବ୍ କ୍ୟାଟେଗୋରୀ ଅଛେ, SC, ST ଯେନ୍ଟା ବି ଚୁଜ୍ କରବେ। ଆମେ ଇନ small and marginal farmer choose କରୁଛୁ। ତାରପରେ ତଲେ ମୋବାଇଲ ନମ୍ବର ଲେଖମା। ଇମେଲ୍ ID ଯଦି ଅଛେ ବେଲେ ଦେମା, ନି ହେଲେ ନି ଦେଲେ ବି ଚଲବା। ତାପରେ ଇନ ଆଡ୍ରେସ୍ ପୁରା ଲେଖିଦେମା। ତାପରେ ତଲକେ ସ୍କ୍ରୋଲ୍ କରିଦେମା। ତାପରେ ଇନ ଆମର ପାସ୍ ବହିର, ଆମର ବ୍ୟାଙ୍କର IFSC code ଲେଖମା। ତ ଇନ ଆମର ବ୍ୟାଙ୍କର ନାଁ ଆସିଯିବା ଅଟୋମେଟିକ୍, ସବୁ ଅଟୋମେଟିକ୍ ଆସିଯିବା। ତାପରେ ଇନ ଆମେ ଆକାଉଣ୍ଟ ନମ୍ବର ଦେମା। ଆଉ ଇନ ଯେନ୍ କନଫର୍ମ ଆକାଉଣ୍ଟ ଠାନେ ଫେର୍ ଆମର ଆକାଉଣ୍ଟ ନମ୍ବର ଦେମା। ଆଉ ଇନ ଆମର ପାସ୍ ବହିର ଫାଷ୍ଟ ପେଜ୍କେ ସ୍କାନ୍ କରି କରି ଇନ ଆମେ କିମ୍ବା ଫଟୋ ଉଠେଇ କରି ଇନ ଆମେ JPG କିମ୍ବା PDF, PNG ଯେନ୍ ଫର୍ମାଟ୍ରେ ହେଲେ ବି ଇନ ଅପଲୋଡ଼ କରିଦେମା। ତାପରେ ଆପ୍ଲାଏ ଠାନେ କ୍ଲିକ୍ କର୍ମା। ତାପରେ ଆମର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବା। ଆପଣ ଇ ଆପ୍ଲିକେସନ୍ ନମ୍ବରକେ ଲେଖିକରି ରଖି ପକାବେ, ଯେନ୍ଟା ଆମେ ଫ୍ୟୁଚରରେ ଆମେ ଷ୍ଟାଟସ୍ ଚେକ୍ କରିପାରମା। ତ ଇ ହିସାବେ ଆମେ ଶୌଚାଳୟ ଲାଗି ଅନଲାଇନ୍ କରିପାରମା ଘରେ ବସିକରି। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ।